ନମସ୍କାର, ପଚାରୁଛି_ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯାହାକୁ କି ଦଳ ବର୍ତ୍ତମାନ ବହିଷ୍କାର କରିଛି, ନୂପୁର ଶର୍ମାଙ୍କ ବିବାଦୀୟ ବୟାନକୁ ନେଇକି ମାନ୍ୟବର ସର୍ବୋଚ୍ଚ ଅଦାଲତ ଯେଉଁଭଳି ଭାବେ ଭର୍ତ୍ସନା କଲେ, ଏହାକୁ ନେଇ ସାରା ଦେଶରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଉପରେ ପ୍ରଶ୍ନ ଚିହ୍ନ ଲାଗିଛି ଯେ କାହିଁକି ଏଭଳି ଧର୍ମୀୟ ଭାବନାକୁ ନେଇ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ହୁଅନ୍ତୁ କିମ୍ବା ନେତାମାନେ ଏଭଳି ଡାର୍ଟି ପଲିଟିକ୍ସ କରୁଛନ୍ତି, ଯାହାଫଳରେ କି ସାରା ଦେଶରେ ନିଆଁ ଲାଗୁଛି। ଏ କଥାକୁ ନେଇ ମାନ୍ୟବର ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ ଭାବେ କହିଛନ୍ତି ଯେ ସେହି ଭାରତୀୟ ଜନତା ପାର୍ଟିର ମୁଖପାତ୍ରଙ୍କୁ ଦେଶ ସାମ୍ନାରେ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିବ। ଏହାପରେ ଆଶା କରାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ତାର ଟିକେ ବୁଦ୍ଧି ଜ୍ଞାନକୁ ଲଗେଇ ସମସ୍ତଙ୍କୁ ତାଗିଦ କରିବ ଏବଂ ଏଭଳି ଏକ ରାଜନୀତିରୁ ଟିକେ ଦୂରେଇକି ରହିବ, କିନ୍ତୁ ତାହା ଆଜିକା ଦିନରେ ଦେଖିବାକୁ ମିଳୁନାହିଁ। ବରଂ ଏ ବିବାଦ ଆହୁରି ଉଗ୍ର ରୂପ ଧାରଣ କରିବାକୁ ଯାଉଛି। ଆପଣ ଦେଖିପାରୁଥିବେ ବିଭିନ୍ନ ଡିଜିଟାଲ ମିଡ଼ିଆରେ ଏବଂ ବିଭିନ୍ନ ଗଣମାଧ୍ୟମ। କିନ୍ତୁ ଏହି ପ୍ରସଙ୍ଗକୁ ନେଇ ଆଜି ରାଜ୍ୟ ବିଧାନସଭାରେ ତୁମ୍ବି ତୋଫାନ ହେଇଛି। ମୌସୁମୀ ଅଧିବେଶନର ପ୍ରଥମ ଦିନରୁ ହିଁ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ଭିତରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସରିବା ପରେ ପରେ ଜାତୀୟ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ମହୋଦୟ ଆଜି ସ୍ପଷ୍ଟ ଭାବେ ଶୂନ୍ୟକାଳରେ ଏକଥାକୁ ଉତ୍ଥାପନ କଲେ ଯେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଯେଉଁ କଥା ସ୍ପଷ୍ଟ ଭାବେ କହିଛନ୍ତି ଯେ ଜଣେ ଭାରତୀୟ ଜନତା ପାର୍ଟିର ମୁଖପାତ୍ରଙ୍କ ପାଇଁ ଏଭଳି ରାଜସ୍ଥାନରେ ଅଘଟଣ ଘଟିଗଲା, ଜଣଙ୍କର ମୁଣ୍ଡ କାଟିବା ପର୍ଯ୍ୟନ୍ତ ପରିସ୍ଥିତି ଚାଲିଗଲା, ଏଭଳି ପରିସ୍ଥିତିରେ ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସର୍ବଧର୍ମକୁ ବିଶ୍ୱାସ କରୁଛନ୍ତି ବୋଲି ଏହାକୁ ବାର୍ତ୍ତା ଦେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ଏ ଦିଗରେ ବିଚାରଧାରା କ'ଣ, ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲେ। କିନ୍ତୁ ଦର୍ଶକ, ଆପଣମାନେ ଜାଣିଛନ୍ତି ଭଲ ଭାବେ ଯେଉଁ କଥାରେ ଅଛି ଯେ ମନ ଜାଣେ ପାପ, ମା ଜାଣେ ବାପ, ଠିକ୍ ସେଇ ନ୍ୟାୟରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମକର୍ତ୍ତା ଜାଣିଛନ୍ତି ଯେ ସେମାନେ ଯାହା କରୁଛନ୍ତି ଭୁଲ କରିଛନ୍ତି, ଦେଶରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିବାରେ ସେମାନେ ଇନ୍ଧନ ଯୋଗାଉଛନ୍ତି। ଏ କଥାକୁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିଷ୍ଣୁ ପ୍ରସାଦ ସେଠୀ ମହୋଦୟ ହୃଦୟଙ୍ଗମ କଲେ ଏବଂ ଜାଣିପାରିଲେ, ଯାହାଫଳରେ କି ସେ ସହିପାରିଲେନି। ବିଧାନସଭାରେ ନରସିଂହ ମିଶ୍ରଙ୍କ ପରେ ପରେ ସେ ସ୍ପଷ୍ଟ ଭାବେ ଗୃହରେ ଏକଥାକୁ ରଖିବାକୁ ବାଧ୍ୟ ହେଲେ ଯେ ତାଙ୍କୁ କାହିଁକି ଏ ବିବାଦକୁ ଟଣାଯାଉଛି। ନୂପୁର ଶର୍ମା ଯିଏକି ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ସେ ଗୃହର ସଦସ୍ୟ ନୁହନ୍ତି, ତାଙ୍କ ବିଷୟରେ କାହିଁକି ଆଲୋଚନା କରାଯାଉଛି ଏବଂ ଏଥିରେ ଭାରତୀୟ ଜନତା ପାର୍ଟିକୁ କାହିଁକି ଟଣାଯାଉଛି? ଦର୍ଶକ ବନ୍ଧୁ, ସାଧାରଣ ପ୍ରଶ୍ନଟିଏ, ଯିଏ ବିବାଦୀୟ ବୟାନ ଦେଇଛନ୍ତି ସିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର। ତାଙ୍କ ବିବାଦୀୟ ବୟାନ ଯୋଗୁଁ ଦେଶରେ ପରିସ୍ଥିତି ଅସମ୍ଭାଳ, ଏକଥାକୁ ଭାରତୀୟ ଜନତା ପାର୍ଟି ହୃଦବୋଧ କରିଛି, ଯାହାଫଳରେ କି ତାଙ୍କୁ ନିଲମ୍ବିତ କରିଛି 6 ବର୍ଷ ପର୍ଯ୍ୟନ୍ତ। ଏହାପରେ ବି ଯଦି ଭାରତୀୟ ଜନତା ପାର୍ଟିର ନେତାମାନେ ପ୍ରଶ୍ନ କରିବେ ଯେ ତାଙ୍କୁ କାହିଁକି ଟଣାଯାଉଛି, ତାହେଲେ ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗକୁ ନେଇକି ରାଜନୀତି କରାଯିବା ଉଚିତ ନୁହଁ ଏବଂ ରାଜନୀତି କଲେ ତାକୁ ସମ୍ଭାଳି ହେବନି, ଏ ପ୍ରସଙ୍ଗକୁ ନେଇ କାହିଁକି ଭାରତୀୟ ଜନତା ପାର୍ଟି ରାଜନୀତି କରୁଛି? ଆଜି ସାରା ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ଆଜି ଯେତେବେଳେ ନୂପୁରଙ୍କ ନ୍ୟାୟରେ ବା ତାଙ୍କୁ ନେଇକି ସୁପ୍ରିମକୋର୍ଟଙ୍କର ଯେଉଁ ଭର୍ତ୍ସନା ଏବଂ ତାକୁ ନେଇ ବିଧାନସଭାରେ ଯେଉଁ ଅଚଳା ଅବସ୍ଥା ଜାରି ହେଇଛି ଏବଂ ବାଚସ୍ପତି ବାରମ୍ବାର ଗୃହକୁ ମୁଲତବୀ କରିବାକୁ ବାଧ୍ୟ ହୋଇଛନ୍ତି, ଏହାକୁ କେମିତି ଦେଖୁଛନ୍ତି? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନିଲମ୍ବିତ ନେତ୍ରୀ ନୂପୁର ଶର୍ମା जो ବିଷ ମଞ୍ଜି ବୁଣିଛନ୍ତି, ଆଜି ସେ ବିଷ ମଞ୍ଜି ସାରା ପୃଥିବୀକୁ ବ୍ୟାପିଛି।
ମୁଁ ଗୋଟିଏ କଥା କେବଳ ସ୍ପଷ୍ଟ ଭାବେ ପଚାରିବା ପାଇଁ ଚାହେଁ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଯେ ନୂପୁର ଶର୍ମାଙ୍କ ବିବାଦୀୟ ବୟାନ ପରେ, ଭାରତୀୟ ଜନତା ପାର୍ଟି ନିଲମ୍ବିତ କରିବା ପରେ, ନୂପୁର ଶର୍ମାଙ୍କ ବିରୋଧରେ ଏତଲା ଦାୟର ହେବା ପରେ ନୂପୁର ଶର୍ମାଙ୍କୁ କାହିଁକି ସୁରକ୍ଷା ଦିଆଯାଉଛି? କାହିଁକି ନୂପୁର ଶର୍ମାଙ୍କୁ ପୋଲିସ ଗିରଫ କରୁନାହିଁ? ଦର୍ଶକ ବନ୍ଧୁ, ଏଇ କଥା ଭାରତୀୟ ଜନତା ପାର୍ଟିର ନେତାମାନେ ଶୁଣିବା ପରେ, ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଏଇ କଥା ପଚାରିଲେ, ଭାରତୀୟ ଜନତା ପାର୍ଟିର ନେତାମାନେ ଚିହିଙ୍କି ଉଠୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଯୋଉ ଭାରତୀୟ ଜନତା ପାର୍ଟି ନୂପୁର ଶର୍ମାଙ୍କୁ 7 ବର୍ଷ ପାଇଁ ନିଲମ୍ବିତ କଲା, ସେଇ ଭାରତୀୟ ଜନତା ପାର୍ଟିର ସରକାର ଜଣେ ସାମ୍ବାଦିକ, ଅଲ୍ଟ ନ୍ୟୁଜର ସମ୍ପାଦକ ଯେ ମହମ୍ମଦ ଜୁବେର, ଯେ 2018 ମସିହାରେ ଏକ ଫିଲ୍ମ ପୋଷ୍ଟରକୁ ନେଇକି ଟ୍ୱିଟ୍ କରିଥିଲେ, ତାଙ୍କୁ ଏବେ ଗିରଫ କରାଯାଉଛି। ଥରେ ଚିନ୍ତା କରନ୍ତୁ, ନୂପୁର ଶର୍ମାଙ୍କ ବିବାଦୀୟ ମନ୍ତବ୍ୟ ଯୋଗୁଁ ସାରା ପୃଥିବୀରେ ଭୂକମ୍ପ ସୃଷ୍ଟି ହେଲା, ଉତ୍ତେଜନା ସୃଷ୍ଟି ହେଲା, ରାଜସ୍ଥାନରେ ହିଂସା ସୃଷ୍ଟି ହେଲା, ଉତ୍ତରପ୍ରଦେଶରେ ହିଂସା ସୃଷ୍ଟି ହେଲା। ଆଉ ରାଜସ୍ଥାନର ଉଦୟପୁରରେ ଜଣେ ଦରଜୀଙ୍କୁ ହତ୍ୟା ମଧ୍ୟ କରିଦିଆଗଲା, ଯାହାକୁ ନେଇକି ମାନ୍ୟବର ସୁପ୍ରିମକୋର୍ଟ ଯୋଉ ଭର୍ତ୍ସନା କରିଛନ୍ତି, ଯଦିଓ ଭାରତୀୟ ଜନତା ପାର୍ଟିର ନାଁ ନେଇନାହାନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଯେତିକି କଥା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ଇଏ କ୍ଷମତା ବଳରେ ସୁରକ୍ଷିତ ଅଛନ୍ତି, ଦିଲ୍ଲୀ ପୋଲିସର ହାତ କାହିଁକି ବନ୍ଧା ଅଛି? ନୂପୁର ଶର୍ମାଙ୍କ ପାଇଁ ସାରା ଦେଶରେ ନିଆଁ ଲାଗୁଛି, ସାରା ଦେଶରେ ହିଂସା ସୃଷ୍ଟି ହେଉଛି। ରାଜସ୍ଥାନର ଉଦୟପୁରରେ ଯୋଉ ଘଟଣା ଘଟିଲା, ଏଥିପାଇଁ ନୂପୁର ଶର୍ମା ଦାୟୀ। ଦର୍ଶକ ବନ୍ଧୁ, ଏକଥା ମୁଁ କହୁନାହିଁ କି ସୁଧାଂଶୁ ବାବୁ କହୁନାହାନ୍ତି, ଏଇ କଥା ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ଟିପ୍ପଣୀରେ କହିଛନ୍ତି। ତେବେ ନୂପୁର ଶର୍ମାଙ୍କୁ ସୁରକ୍ଷା କାହିଁକି ଦିଆଯାଉଛି? ଆଜି ଦର୍ଶକ ବନ୍ଧୁ, ଯୋଉ କଥା ବିଧାନସଭାରେ କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ଏଇ କଥାକୁ ଉପସ୍ଥାପନ କଲେ, କେବଳ ସୁପ୍ରିମକୋର୍ଟ ଦେଇଥିବା ଟିପ୍ପଣୀକୁ ନେଇକି, ଏଇ କଥା ଶୁଣିବା ପରେ ବିରୋଧୀ ଦଳର ଉପନେତା ବିଷ୍ଣୁଚରଣ ସେଠୀ ଦର୍ଶକ ବନ୍ଧୁ ଚିହିଁକି ଉଠିବା ଆରମ୍ଭ କଲେ। ବିଷ୍ଣୁ ବାବୁ ତାଙ୍କର ଉତ୍ତର ମଧ୍ୟ ରଖିପାରିଥାନ୍ତେ ଏକଦମ ସିମ୍ପଲ ଯେ ନୂପୁର ଶର୍ମାଙ୍କୁ ଆମେ ନିଲମ୍ବିତ କରିଛୁ, ଏବେ ପୋଲିସ ହାତରେ ଏଫଆଇଆର ଅଛି, ପୋଲିସ କାହିଁକି ନୂପୁର ଶର୍ମାଙ୍କୁ ଗିରଫ କରୁନାହିଁ, ଏଇ କଥା ପୋଲିସକୁ ପଚରାଯାଉ। କିନ୍ତୁ ନୂପୁର ଶର୍ମାଙ୍କ ସମର୍ଥନରେ ଯାଇ ବିରୋଧୀ ଦଳର ଉପନେତା ବିଷ୍ଣୁଚରଣ ସେଠୀ କାଶ୍ମୀର ପ୍ରସଙ୍ଗର ଉଦାହରଣ ଦେଲେ ଯେ କାଶ୍ମୀରରେ ବେଳେ ପଣ୍ଡିତମାନଙ୍କୁ ନିର୍ଯାତନା ଦିଆଯାଉଛି, ହତ୍ୟା କରାଯାଉଛି। ଅର୍ଥାତ୍ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତାଙ୍କର ମାନସିକତା ସ୍ପଷ୍ଟ ହେଇଗଲା ଯେ ଏମାନେ ନୂପୁର ଶର୍ମାଙ୍କ ଭଳି ଲକ୍ଷ ଲକ୍ଷ ନୂପୁର ଶର୍ମାଙ୍କୁ ସୁରକ୍ଷିତ କରିବା ପାଇଁ, ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି। ମୁଁ କେବଳ ଗୋଟିଏ କଥା ସ୍ପଷ୍ଟ ଭାବେ ବିଷ୍ଣୁ ବାବୁଙ୍କୁ ପଚାରିବା ପାଇଁ ଚାହେଁ, ଯେଉଁମାନେ "I support Nupur Sharma" ବୋଲି ଭାରତୀୟ ଜନତା ପାର୍ଟିର ଯେଉଁ ଭକ୍ତମାନେ ପ୍ଲାକାର୍ଡ ଧରିକି ପ୍ରଚାର କରୁଥିଲେ, ଯେଉଁମାନେ ନୂପୁର ଶର୍ମାଙ୍କ ସମର୍ଥନରେ ବାହାରିଥିଲେ, ଯେଉଁମାନଙ୍କ ସହିତ ଭାରତୀୟ ଜନତା ପାର୍ଟି ବାହାରିଥିଲା, ମୁଁ କେବଳ ଗୋଟିଏ କଥା ପଚାରିବା ପାଇଁ ଚାହେଁ, ଯେ ହିଂସା ସାମ୍ପ୍ରଦାୟିକ ଦଙ୍ଗା ପାଇଁ ତାର ଉତ୍ତେଜନାମୂଳକ ବକ୍ତବ୍ୟ ଦବ, ତା ସହିତ ଭାରତୀୟ ଜନତା ପାର୍ଟି ରହିବ? ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଆପଣ ସାମ୍ପ୍ରଦାୟିକ ହିଂସା ସୃଷ୍ଟି କରିବେ? ଯଦି ଏଇ କଥା ବିଧାନସଭାରେ କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ପଚାରିବା ପାଇଁ ପ୍ରୟାସ କରିଛନ୍ତି, ଚେଷ୍ଟା କରିଛନ୍ତି, ଏଥିରେ ଭୁଲ କୋଉଠି ରହିଲା ଦର୍ଶକ? ଇଏ ଓଡ଼ିଶାର ପ୍ରସଙ୍ଗ ନେଇପାରେ, କିନ୍ତୁ ଏଇ ହିଂସା ଓଡ଼ିଶାକୁ ମଧ୍ୟ ବ୍ୟାପିପାରେ। ଆଉ ବିଷ୍ଣୁ ବାବୁ ଯୋଉ ଜିଲ୍ଲାରୁ ଆସୁଛନ୍ତି, ସେଇ ଜିଲ୍ଲାରେ ମୁସଲମାନ ସମ୍ପ୍ରଦାୟଙ୍କ ସଂଖ୍ୟା ଅଧିକ ଦର୍ଶକ ବନ୍ଧୁ ଓଡ଼ିଶା।
ନା, ସେଠି ବି ପ୍ରୋଟେଷ୍ଟ ହେଇସାରିଛି ଅଲରେଡି ଏ ପ୍ରସଙ୍ଗକୁ ନେଇ।
ଆଉ ବିଷ୍ଣୁ ବାବୁଙ୍କର ଯୋଉ ଖାମଖିଆଲି ମନ୍ତବ୍ୟ, ଦର୍ଶକ ବନ୍ଧୁ, ଏହାକୁ ମଧ୍ୟ ଅନେକ ବୁଦ୍ଧିଜୀବୀ ଆଜି ନିନ୍ଦା କରୁଛନ୍ତି ଯେ ନୂପୁର ଶର୍ମାଙ୍କୁ ଆମେ ନିଲମ୍ବିତ କରିବା, ସୁରକ୍ଷା ଦେବା, ଆଉ ସୁରକ୍ଷା ଦେବା ଆଳରେ ଲକ୍ଷ ଲକ୍ଷ ନୂପୁର ଶର୍ମାଙ୍କୁ ତିଆରି କରିବା, ଯୋଉ କଥା ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ଭାବେ କହିବା ପାଇଁ ପ୍ରାୟ ଚେଷ୍ଟା କରିଛନ୍ତି।
ଦର୍ଶକ ବନ୍ଧୁ, ଧର୍ମୀୟ ଭାବନାକୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ବାର୍ତ୍ତା କିନ୍ତୁ ଭାରି ସ୍ପଷ୍ଟ। ଆଜି ଯେଉଁ କଥା କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ମହୋଦୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଶୁଣିବାକୁ ଚାହୁଁଥିଲେ, ଜାଣିବାକୁ ଚାହୁଁଥିଲେ, ଏ ଦିଗରେ ଆପଣ ଦେଖିବେ, ଯଦି ଆପଣ ଦୀର୍ଘ 22 ବର୍ଷର ଶାସନକୁ ଯଦି ଅନୁମାନ କରିବେ, ଅନୁଶୀଳନ କରିବେ, ତାହେଲେ ଆପଣ ଜାଣିପାରିବେ ସାରା ଦେଶରେ ଯେଉଁ ହିନ୍ଦୁ ମୁସଲିମକୁ ନେଇକି ଏକ ଶସ୍ତା ରାଜନୀତି କରିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ଏବଂ ଏହାକୁ ଅଧିକ ପ୍ରୋତ୍ସାହିତ କରୁଛି, ଏହା ସାଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସହମତି ପ୍ରକାଶ କରନ୍ତି ନାହିଁ। ଏ ନିକଟରେ ତ ଆପଣ ଦେଖିବେ ଯେ ଯେଉଁଭଳି ଭାବେ ଇଟାଲୀ ଗସ୍ତରେ ଗଲେ, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଯେ ଧର୍ମଗୁରୁ ପୋପଙ୍କ ସହିତ ଆଲୋଚନା କରିକି ଫେରିଲେ। ପରେ ପରେ ଦୁବାଇରେ ଗଲେ, ସେଠି ବିଭିନ୍ନ ଧର୍ମୀୟ କାର୍ଯ୍ୟକ୍ରମରେ ଯଦିଓ ଯୋଗ ଦେଲେ, କିନ୍ତୁ ବାର୍ତ୍ତା ଦେଲେ ଯେ ତାଙ୍କ ସାମ୍ନାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ସେ ଖ୍ରୀଷ୍ଟିଆନ ଧର୍ମର ହୁଅନ୍ତୁ, ମୁସଲମାନ ସମ୍ପ୍ରଦାୟର ହୁଅନ୍ତୁ କିମ୍ବା ହିନ୍ଦୁ ହୁଅନ୍ତୁ କିମ୍ବା ଯେକୌଣସି ଧର୍ମରୁ ଆସନ୍ତୁ ନା କାହିଁକି, ଯେହେତୁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ସାମ୍ନାରେ ଓଡ଼ିଶାର 4.5 କୋଟି ଲୋକ ସଦାବେଳେ ସମାନ। এই ବାର୍ତ୍ତା ନବୀନ ବାବୁ ବାରମ୍ବାର ଦେଇ ଆସିଛନ୍ତି। ତଥାପି ଆଜି ଯେତେବେଳେ ସାରା ଦେଶରେ ଏ ପ୍ରସଙ୍ଗକୁ ନେଇକି ରାଜନୀତି ହେଉଛି ଏବଂ ନିଆଁ ଜଳୁଛି ଏବଂ ଏ ଘଟଣାରେ ମାନ୍ୟବର ସର୍ବୋଚ୍ଚ ଅଦାଲତ ମଧ୍ୟ ହସ୍ତକ୍ଷେପ କରିବାକୁ ବାଧ୍ୟ ହେଲେ, ସେଇ ଦୃଷ୍ଟିକୋଣରୁ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ରଙ୍କର ଜାଣିବାର ଯେଉଁ ଆବେଗ, ଯେଉଁ ଆଗ୍ରହ, ଏଥିରେ କିଛି ଅବାସ୍ତବ ନାହିଁ। ଦର୍ଶକ, ରାଜ୍ୟର ମୁଖ୍ୟ ହିସାବରେ ସେ ତାଙ୍କର ପ୍ରତିକ୍ରିୟା ରଖିପାରିବେ ଯେ ହଁ, ଏ ପ୍ରସଙ୍ଗରେ ତାଙ୍କର ମତ କ'ଣ, କିନ୍ତୁ ଇଏ ତାଙ୍କର ଇଚ୍ଛାଧୀନ, ସେ କହିପାରିବେ, ନ କହିବି ପାରନ୍ତି। କିନ୍ତୁ ଯେଉଁ ପ୍ରସଙ୍ଗକୁ ନେଇକି ସାରା ଦେଶରେ ନିଆଁ ଜଳୁଛି, ସେଇ ପ୍ରସଙ୍ଗକୁ ନେଇ ବିଧାନସଭାରେ ପ୍ରସଙ୍ଗ ଉଠେଇବା କ'ଣ ଭୁଲ କି? ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଯେତେବେଳେ ନରସିଂହ ମିଶ୍ରଙ୍କ ଭଳି ବରିଷ୍ଠ ନେତା ବିଧାନସଭାରେ ଏଭଳି ପ୍ରଶ୍ନ ଉଠାଉଛନ୍ତି ଏବଂ ତାଙ୍କୁ ଅନ୍ୟ ବିଧାୟକମାନେ ଯେତେବେଳେ କାଉଣ୍ଟର କରୁଛନ୍ତି ଯେ ନୂପୁର ଶର୍ମା ତ ବିଧାନସଭାର ସଭ୍ୟ ନୁହନ୍ତି, ତାଙ୍କ ବିଷୟରେ ଆପଣ କାହିଁକି କହୁଛନ୍ତି? ଦର୍ଶକ ବନ୍ଧୁ, ନରସିଂହ ମିଶ୍ରଙ୍କ ଭଳି ଜଣେ ବରିଷ୍ଠ ରାଜନେତାଙ୍କ ଠାରୁ ଆଇନ କାନୁନ ବିଷୟରେ ଅଧିକ ଅଭିଜ୍ଞତା ଥିବା ବିଧାନସଭାରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ଭିତରେ ଖୁବ୍ କମ୍ ଲୋକ ଦେଖିବାକୁ ଆପଣ ପାଇବେ। ଖୁବ୍ କମ୍ ସଦସ୍ୟଙ୍କ ପାଖରେ ନରସିଂହ ମିଶ୍ରଙ୍କ ଭଳି ଆଇନ ଏବଂ ବିଧାନସଭାର ପ୍ରୋସିଡିଂ ବିଷୟରେ ଯେଉଁ ଅଭିଜ୍ଞତା ଖୁବ୍ କମ୍ ସଦସ୍ୟଙ୍କ ପାଖରେ ଅଛି। ଦେଖ, ନରସିଂହ ମିଶ୍ର ଯେଉଁ ପ୍ରଶ୍ନକୁ ଉଠେଇଲେ, ନିଶ୍ଚିତ ଭାବେ ସେ ଭାବି ଚିନ୍ତିକି ଏ କଥାକୁ ବା ଏ କଥାର ଗୁରୁତ୍ୱକୁ ନେଇକି ବିଧାନସଭାରେ ଉଠେଇଛନ୍ତି। ଏହାକୁ ନେଇକି ସ୍ପଷ୍ଟ ଭାବେ କ'ଣ ଜବାବ ରଖାଯିବ, କିନ୍ତୁ ଏହାକୁ ନେଇକି ଓଡ଼ିଶାବାସୀଙ୍କୁ ବି ବିଭ୍ରାନ୍ତି କରିବାକୁ ଚେଷ୍ଟା କରୁଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକମାନେ। ସୁପ୍ରିମକୋର୍ଟ ଗୋଟିଏ କଥା କହୁଛନ୍ତି ଯେ ନୂପୁର ଶର୍ମାଙ୍କ ପାଇଁ ରାଜସ୍ଥାନର ନିଆଁ ଜଳିଲା, ଜଣକୁ ହତ୍ୟା କରିଦିଆଗଲା। ସେ ସମାନ ପ୍ରଶ୍ନ ଏଠି ବିଷ୍ଣୁ ସେଠୀ ପଚାରୁଛନ୍ତି ଯେ ସୁପ୍ରିମକୋର୍ଟ କ'ଣ କହିଲେ, ରାଜସ୍ଥାନରେ କ'ଣ ଘଟିଗଲା, ରାଜସ୍ଥାନରେ କଂଗ୍ରେସ ସରକାର ଇସ୍ତଫା ଦେବ କି ନ ଦେବ? ତ ସେ ଯାହାକୁ ସୁପ୍ରିମକୋର୍ଟ କହୁଛନ୍ତି ଯେ ଭୁଲ ଆପଣଙ୍କର, ଆପଣ ଚୋରି କରିଛନ୍ତି, ଆପଣ ଭୁଲ କରିଛନ୍ତି, ସିଏ ପୁଣି ଓଲଟା ଜବାବ ମାଗୁଛନ୍ତି ଯେ ଆପଣ କାହିଁକି ଏମିତି କଲେନି, ଆପଣ କାହିଁକି ସେମିତି କଲେନି। ଅର୍ଥାତ୍ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ପାଖରେ ଆଉ କୌଣସି ଜବାବ ହିଁ ନାହିଁ। ଖାଲି ହିନ୍ଦୁ ମୁସଲିମ ପ୍ରସଙ୍ଗ କରି, କିଛି ଅନ୍ଧଭକ୍ତଙ୍କୁ ବିଭ୍ରାନ୍ତି କରି ଏହାକୁ ଡିଜିଟାଲ ମିଡ଼ିଆରେ ପୋଷ୍ଟ କରିବା ଏବଂ ରାତି ପାହିଲେ ଏହାକୁ ନେଇକି ହିଂସାତ୍ମକ ବାତାବରଣ ସୃଷ୍ଟି କରିବା, ଏହା ହିଁ କେବଳ ମୂଳ ଉଦ୍ଦେଶ୍ୟ ହେଇପାରେ। ଯଦି ଏଭଳି ଉଦ୍ଦେଶ୍ୟ ରଖିକି ଭାରତୀୟ ଜନତା ପାର୍ଟି ରାଜନୀତି କରୁଛି, ତାହେଲେ ଏ ସ୍ଥିତି ଆଗକୁ ଆହୁରି ଅସମ୍ଭାଳ ହୋଇପଡ଼ିବ। ଏ 3 ମାସ ଭିତରେ ତ ବିଶ୍ୱର 14ଟି ଦେଶ ଭାରତର ବିଭିନ୍ନ ସାମଗ୍ରୀକୁ ବ୍ୟାନ୍ କରିସାରିଲେ। ଭାରତର ଯେଉଁ ବାଣିଜ୍ୟିକ ସମ୍ପର୍କ ବିଭିନ୍ନ ଦେଶ ସାଥିରେ, ବିଭିନ୍ନ ରାଷ୍ଟ୍ର ସାଥିରେ ରହିଥିଲା, ତାରି ଉପରେ ପ୍ରଶ୍ନ ଉଠିଲାଣି। ଆଉ ଏଥିରେ ଯଦି ଅଙ୍କୁଶ ନ ଲାଗେ, ନୂପୁର ଶର୍ମାଙ୍କ ଭଳି ବିଚାରଧାରାରେ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ଯଦି ଅଧିକ ପ୍ରଶ୍ରୟ ଦିଆଯାଏ, ତାହେଲେ ଦର୍ଶକ ବନ୍ଧୁ, ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟିକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ଏବଂ ଏହାଦ୍ୱାରା ଭାରତବର୍ଷର ଅନେକ ଲୋକ କ୍ଷତିଗ୍ରସ୍ତ ହେବେ, ସେ ମୁସଲମାନ ସମ୍ପ୍ରଦାୟର ହୁଅନ୍ତୁ କିମ୍ବା ହିନ୍ଦୁ ସମ୍ପ୍ରଦାୟର ହୁଅନ୍ତୁ। ବିଚାର ଆପଣମାନଙ୍କ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଭାରତ ବର୍ଷର ସୌନ୍ଦର୍ଯ୍ୟ ହେଉଛି, ଭାରତ ବର୍ଷ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଆଜି ମହାରାଷ୍ଟ୍ରରେ ଶିବସେନାର ମୁଖ୍ୟ ଉଦ୍ଧବ ଠାକରେଙ୍କ ସରକାର ଭାଙ୍ଗି ଦିଆଗଲା। ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି ଯେ ହିନ୍ଦୁତ୍ୱକୁ କାହିଁକି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଗୁରୁତ୍ୱ ଦେଲେ ନାହିଁ। ଦର୍ଶକ ବନ୍ଧୁ, ଯିଏ ସରକାର ଚଳେଇବ, ଯିଏ ସରକାରର ମୁଖ୍ୟ ହେବ, ସେ ହିନ୍ଦୁ ମୁସଲିମ ଭିତରେ ବିଭେଦ ସୃଷ୍ଟି କରିବ? ଥରେ ଚିନ୍ତା କର ଏ ଭାରତୀୟ ଜନତା ପାର୍ଟିର ନେତାଙ୍କର ମାନସିକତାକୁ। ଉଦ୍ଧବ ଠାକରେ କାହିଁକି ହିନ୍ଦୁତ୍ୱବାଦୀ ହେଲେ ନାହିଁ? କାହିଁକି ହିନ୍ଦୁତ୍ୱକୁ ଗୁରୁତ୍ୱ ଦେଲେ ନାହିଁ? କାହିଁକି ଆଉ ଏକ ସମ୍ପ୍ରଦାୟକୁ ବିରୋଧରେ ଗଲେ ନାହିଁ? ସମସ୍ତଙ୍କୁ ସମାନ୍ତରାଳ ଭାବେ କାହିଁକି ଦେଖିଲେ? ଏଥିପାଇଁ ଶିବସେନାର ତମାମ ବିଧାୟକଙ୍କୁ କିଣି ଦିଆଗଲା, ଶିବସେନାକୁ ଭାଙ୍ଗି ଦିଆଗଲା, ସରକାର ଭାଙ୍ଗି ଦିଆଗଲା। ଏମାନେ କେତେ କଠୋର ହିନ୍ଦୁତ୍ୱବାଦୀ, ଏଥିରୁ ଆପଣ ଚିନ୍ତା କରନ୍ତୁ।
ନା, ହିନ୍ଦୁତ୍ୱବାଦୀର କଥା ନାହିଁ, ଏମାନେ କେତେ ଶସ୍ତା ରାଜନୀତି କରିପାରନ୍ତି। ହିନ୍ଦୁ ଲୋକମାନେ ଚାହାନ୍ତିନି ଏହାକୁ ନେଇକି ଏଭଳି ଡାର୍ଟି ପଲିଟିକ୍ସ ହଉ।
ଆଉ ଯୋଉ ହିନ୍ଦୁତ୍ୱର ନାରା ଦେଇକି ଏ ଭାରତୀୟ ଜନତା ପାର୍ଟିର ନେତାମାନେ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ଲୋକଙ୍କ ଭିତରେ ହିଂସା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ୟା ପଛର କାରଣ ହେଉଛି ଭୋଟ ରାଜନୀତି। ଦର୍ଶକ, କିଭଳି ଭାବେ ହିନ୍ଦୁ ଭୋଟକୁ ଏକତରଫା ଭାବେ ଭାରତୀୟ ଜନତା ପାର୍ଟି ନେଇ ଏକାନ୍ତ ଭାବେ ଶହ ଶହ ବର୍ଷ ଧରିକି ଏ ଦେଶକୁ ଶାସନ କରିବ, ବରଂ ଦରଦାମ ନିୟନ୍ତ୍ରଣ ନ ହଉ, ଦେଶ ଅର୍ଥନୀତିରେ ଦୁର୍ବଳ ହେଇଯାଉ, ଦେଶବାସୀ ଅର୍ଥନୀତି ପାଇଁ କାଙ୍ଗାଳ ହେଇଯାଆନ୍ତୁ, କିନ୍ତୁ ଆମେ ଧର୍ମୀୟ ଭାବନାକୁ ନେଇକି ରାଜନୀତି କରିବୁ, ଯାହାଦ୍ୱାରା ଆମର ଭୋଟ ସବୁଦିନ ବଜାୟ ରହିବ। ଦର୍ଶକ ବନ୍ଧୁ, ଜଣେ ନୂପୁର ଶର୍ମା ପାଇଁ ଆଜି ଯେତେବେଳେ ସାରା ବିଶ୍ୱରେ ହିଂସା, ଅସନ୍ତୋଷ ସୃଷ୍ଟି ହେଉଛି, ତାହେଲେ ନୂପୁର ଶର୍ମାଙ୍କୁ ବଞ୍ଚେଇକି ରଖିବା ଅର୍ଥାତ୍ ସୁରକ୍ଷା ଦେବା ଅର୍ଥ ଯେ ନୂପୁର ଶର୍ମାଙ୍କୁ ଆମେ ସମର୍ଥନ ଦେଉଛୁ, କେବଳ ନିଲମ୍ବନ, କେବଳ ଲୋକ ଦେଖାଣିଆ। ଏବେ ଯୋଉ ଆରବ କଣ୍ଟ୍ରି ଗୁଡ଼ିକ ରହିଛି, ମୁସଲମାନ ସମ୍ପ୍ରଦାୟ ଦେଶ ରହିଛି, ସେମାନଙ୍କ ସହିତ ଭାରତର ଯୋଉ ବାଣିଜ୍ୟିକ ସମ୍ପର୍କ ରହିଛି, ତାହା ବିଚ୍ଛିନ୍ନ ହେବାକୁ ବସିଲାଣି। ତା କାରଣ ହେଉଛି ଏ ଭାରତୀୟ ଜନତା ପାର୍ଟିର ନିଲମ୍ବିତ ନେତ୍ରୀ ନୂପୁର ଶର୍ମାଙ୍କ ବିବାଦୀୟ ବୟାନ। ଆଜି ଯେତେବେଳେ କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ପ୍ରସଙ୍ଗ ଉପରେ କ'ଣ ଭାବନା ରହିଛି ଜାଣିବାକୁ ଚେଷ୍ଟା କରିଛନ୍ତି, ସେ ସମୟରେ ଭାରତୀୟ ଜନତା ପାର୍ଟି ଦଳ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ ଚିହିଁକି ଉଠିବା, ନୂପୁର ଶର୍ମାଙ୍କୁ ସୁରକ୍ଷା ଦେଲା ଭଳି କହିବା, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଦେଶ ଆଉ ସମସ୍ତେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଧର୍ମକୁ ସମାନ୍ତରାଳ ଭାବେ ଦେଖନ୍ତି। ରୋମ ଗଲେ ପୋପକୁ ଭେଟିଲେ, ଆରବ କଣ୍ଟ୍ରି ଗଲେ ହଜାର ହଜାର କୋଟି ଟଙ୍କାର ବ୍ୟବସାୟ ଆଣିଲେ ଓଡ଼ିଶା ପାଇଁ। ଇଏ ହେଉଛି ନବୀନ ବାବୁଙ୍କ ଚିନ୍ତାଧାରା ଯେ ଓଡ଼ିଶାର ବିକାଶ ହେଲେ, ଓଡ଼ିଶାବାସୀଙ୍କର ବିକାଶ ହେଲେ ସମସ୍ତେ ଶାନ୍ତିରେ ସୁଖରେ ରହିବେ। ଦର୍ଶକ ବନ୍ଧୁ, ସେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଶିଖ ହୁଅନ୍ତୁ, ଯିଏ ବି ଯୋଉ ସମ୍ପ୍ରଦାୟର ହୁଅନ୍ତୁ ନା କାହିଁକି, ଯୋଉ ଧର୍ମର ହୁଅନ୍ତୁ ନା କାହିଁକି, ସମସ୍ତଙ୍କୁ ଗୋଟିଏ ଦୃଷ୍ଟିରେ ଦେଖୁଥିବା ନେତା ହେଉଛନ୍ତି ଦେଶର, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇ କିଛି ଦିନ ପୂର୍ବରୁ ଶହ ଶହ ମୁସଲିମକୁ ହଜ ଯାତ୍ରାରେ ନବୀନ ବାବୁ ପଠେଇଛନ୍ତି, ସରକାରୀ ଯୋଜନା। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଏକ ସମ୍ପ୍ରଦାୟ ପ୍ରତି ନବୀନ ବାବୁଙ୍କ ଆଭିମୁଖ୍ୟ କ'ଣ, ଏହାକୁ ପରୀକ୍ଷା କରିବାର କୌଣସି ମାନେ ନାହିଁ। ଦର୍ଶକ ବନ୍ଧୁ, ନବୀନ ବାବୁ ସବୁ ଧର୍ମକୁ ସମ୍ମାନ ଜଣାନ୍ତି, ସବୁ ଧର୍ମକୁ ସମଦୃଷ୍ଟିରେ ଦେଖନ୍ତି। ଏହି କଥା ସାରା ଓଡ଼ିଶା ଜାଣିଛି, ସାରା ଦେଶ ଜାଣିଛି। ଯଦି ନବୀନ ବାବୁଙ୍କ ଜାଗାରେ ଭାରତୀୟ ଜନତା ପାର୍ଟିର କୌଣସି ନେତା ଆଜି ରୋମ ଯାଇକି ପୋପକୁ ଭେଟିଥାନ୍ତେ, ସେ ଭାରତୀୟ ଜନତା ପାର୍ଟିର ନେତାଙ୍କର ଏଠି ଆସିଲା ବେଳକୁ ଚୌକି ନଥାନ୍ତେ। ଦର୍ଶକ, ଇଏ ହେଉଛି ପ୍ରଭେଦ, ବିଭେଦ, ଇଏ ହେଉଛି ଫରକ ନବୀନ ପଟ୍ଟନାୟକ ଭର୍ସେସ ଭାରତୀୟ ଜନତା ପାର୍ଟି। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ କିଛି କୁହନ୍ତୁ ନ କୁହନ୍ତୁ ଏ ପ୍ରସଙ୍ଗ ଉପରେ, କିନ୍ତୁ ନବୀନ ପଟ୍ଟନାୟକଙ୍କ କାମ କହୁଛି, ନବୀନ ପଟ୍ଟନାୟକ ସବୁ ଧର୍ମର ସବୁ ସମ୍ପ୍ରଦାୟକୁ ସମାନ ଦୃଷ୍ଟିରେ ଦେଖୁଥିବା ଜଣେ ନେତା। ଆଉ ନୂପୁର ଶର୍ମାଙ୍କ ବୟାନକୁ ନେଇକି ଯେଉଁଭଳି ଭାବେ ସାରା ଦେଶରେ ହିଂସା ସୃଷ୍ଟି ହେଉଛି, ଦଙ୍ଗା ସୃଷ୍ଟି ହେଉଛି, ହତ୍ୟା ହେଉଛି, ଯଦି ନୂପୁର ଶର୍ମାଙ୍କୁ ଦଣ୍ଡ ନ ମିଳେ ତାହେଲେ ହିଂସା, ଏ ଦଙ୍ଗା ଆହୁରି ଆଗକୁ ବ୍ୟାପକ ରୂପ ନେବ, ଯେଉଁଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ରୋକ ଲଗେଇବା ପାଇଁ ଏକ ଛାଟ ଲଗେଇଛନ୍ତି, କେବଳ ଟିପ୍ପଣୀ ଦେଇଛନ୍ତି। କିନ୍ତୁ ଏ ଟିପ୍ପଣୀକୁ ନେଇକି ଭାରତୀୟ ଜନତା ପାର୍ଟିର ଶହ ଶହ ନେତା ଟ୍ୱିଟରରେ ସୁପ୍ରିମକୋର୍ଟକୁ ଭର୍ତ୍ସନା କରୁଛନ୍ତି, ସମାଲୋଚନା କରୁଛନ୍ତି ଯେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଏକ ସମ୍ପ୍ରଦାୟକୁ ସମର୍ଥନ କରୁଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଦର୍ଶକ ବନ୍ଧୁ। ସୁଧାଂଶୁ।
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି କ'ଣ ସୁପ୍ରିମକୋର୍ଟ ଠାରୁ ଉପରେ କି? କହିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁଭଳି ଭାବେ ଆମ ସମ୍ବିଧାନର ମୁଖବନ୍ଧରେ ଲେଖାଯାଇଛି, ସ୍ପଷ୍ଟ ଭାବେ ଏକଥାକୁ କୁହାଯାଇଛି ଯେ ଆମେ ଭାରତୀୟ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ, ସବୁ ଧର୍ମକୁ ସମାନ ଅଧିକାର ଦିଆଯାଇଛି ଦେଶ ସ୍ୱାଧୀନତା ପାଇବା ପରଠାରୁ ଦର୍ଶକ। କିନ୍ତୁ ଆଜିକାର ଭାରତୀୟ ଜନତା ପାର୍ଟିର ଯେଉଁ ଅନ୍ଧଭକ୍ତମାନେ ଅଛନ୍ତି, ସେମାନଙ୍କର ଗୋଟେ ଅବାନ୍ତର ଯୁକ୍ତି ହେଉଛି ଯେ ଦେଶ ସ୍ୱାଧୀନ ହେଲା ବେଳକୁ ସେତେବେଳେ ଯେଉଁମାନେ ଥିଲେ, ଦେଶକୁ ପ୍ରତିନିଧିତ୍ୱ କରୁଥିଲେ, ସେମାନେ ଭୁଲ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଯଦି ଆମେ କହିବା ଯେ ଆଜି ମୁଁ ଯେ ସମସ୍ୟାରେ ପଡ଼ିଛି, ମୋ ବାପା ଜେଜେବାପା ଜନ୍ମ କରିବା ସମୟରୁ ସେ ଭୁଲ କରିଥିଲେ, ଦର୍ଶକ ବନ୍ଧୁ, ଇଏ କ'ଣ ସୂଚଉଛି? ଅର୍ଥାତ୍ ମୋ ବାପା କି ଜେଜେ ସେତେ ସଚୋଟ ନଥିଲେ, ସେତେ ସାଧୁ ନଥିଲା ବା ସେ ତାଙ୍କର ମନୋଭାବ ସେତେ ନିର୍ମଳ ନଥିଲା। ଆଉ ଆଗକୁ ଫେଣେଇକି କହିବାକୁ ଚାହୁଁନାହିଁ, ଅନ୍ଧଭକ୍ତମାନେ ବୁଝିଯିବା ଦରକାର। ଏଭଳି 70 ବର୍ଷ 60 ବର୍ଷର ଶାସନକୁ ଦାୟୀ କରି କରି ଆଉ କେତେ ଦିନ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଖସିଯିବା ପାଇଁ ଚେଷ୍ଟା କରିବେ? ଯୋଉ କଥା ଦେଇକି, ଯୋଉ ନାରା ଦେଇକି, ଯୋଉ ଆହ୍ୱାନ ଦେଇକି ଆପଣ କ୍ଷମତାକୁ ଆସିଲେ, ଗୋଟିଏ ବି ତ ପାଳନ କରିପାରିଲେ। ସେଥିରେ ପୁଣି ସାରା ଦେଶବାସୀଙ୍କୁ ବିଭ୍ରାନ୍ତି କରୁଛନ୍ତି, ଗୋଟିଏ ପରେ ଗୋଟିଏ ଏଭଳି ପ୍ରସଙ୍ଗ ଲଦି ଦେଉଛନ୍ତି ଯାହାଫଳରେ କି କାହାକୁ ଫୁର୍ସତ ମିଳୁନି ଯେ କ'ଣ ଚାକିରି କରିବ, କ'ଣ କାମଧନ୍ଦା ଖୋଜିବ, କିଛି ରାସ୍ତା ପାଉନି। ମୋବାଇଲ ଖୋଲିଲେ, ଟିଭି ଖୋଲିଲେ, ଖବରକାଗଜ ଖୋଲିଲେ ସବୁଠି ହିଂସା, ସେ ପୁଣି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ନେଇ। ଦର୍ଶକ, ସମ୍ବିଧାନରେ ନ୍ୟାୟପାଳିକାକୁ ଏକ ସର୍ବୋଚ୍ଚ ସ୍ଥାନ ଦିଆଯାଇଛି। କାମ କ'ଣ ନା, ଯୋଉ ସମ୍ବିଧାନର ଚାରିଟି ସ୍ତମ୍ଭ ରହିଲେ, ସେମାନେ ଠିକଠାକ ଭାବେ କାମ କରୁଛନ୍ତି ନା ନାହିଁ, ନ୍ୟାୟପାଳିକା ତାକୁ ତଦାରଖ କରିବ। ଏହି ପ୍ରସଙ୍ଗରେ ନ୍ୟାୟପାଳିକା ଉଭୟ ପକ୍ଷଙ୍କୁ ଏକ ଚେତାବନୀ ଦେଇଛନ୍ତି, ଗଣମାଧ୍ୟମକୁ ମଧ୍ୟ ଚେତାବନୀ ଦେଇଛନ୍ତି ଏବଂ ଯେଉଁମାନେ ରାଜନେତା, ଯେଉଁମାନେ ପବିତ୍ର ଗୃହରେ ବସିକି ନୀତି ନିୟମ ନିର୍ଘଣ୍ଟ କରନ୍ତି ବା ସ୍ଥିର କରନ୍ତି, ସେମାନଙ୍କୁ ବି ଚେତାବନୀ ଦିଆଯାଇଛି। କିନ୍ତୁ ଏଭଳି ପରିସ୍ଥିତିରେ ଯେତେବେଳେ ରାୟଟି ଭାରତୀୟ ଜନତା ପାର୍ଟି ବିପକ୍ଷରେ ଯାଉଛି, ଏମାନେ ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କ ରାୟକୁ ବି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, ଅବାନ୍ତର ଯୁକ୍ତି କରୁଛନ୍ତି। ରାଜସ୍ଥାନରେ କାହିଁକି ଘଟଣା ଘଟିଲା, ଘଟଣା ଘଟିବା ପରେ ମାନ୍ୟବର ସର୍ବୋଚ୍ଚ ଅଦାଲତ ହସ୍ତକ୍ଷେପ କଲେ ଏବଂ ସ୍ପଷ୍ଟ ଭାବେ କହିଲେ, ତାକୁ ନେଇକି ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି କାହିଁକି ରାଜସ୍ଥାନ ସରକାର ଇସ୍ତଫା ଦେବେ ନାହିଁ। ଦର୍ଶକ, ଇଏ କି ଅବାନ୍ତର ଯୁକ୍ତି? ତେଣୁକରି ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ କେବଳ ଗୋଟିଏ ଦୁଇଟି ପ୍ରଶ୍ନର ଜବାବ ଜାଣିବାକୁ ଚାହୁଁଛି ସେଇ ଭାରତୀୟ ଜନତା ପାର୍ଟିର ନେତା, ନେତ୍ରୀ, ସମର୍ଥକ ଏବଂ ଅନ୍ଧଭକ୍ତମାନଙ୍କ ଠାରୁ। ଯଦି ଏଭଳି ଏକ ପ୍ରସଙ୍ଗରେ ଆପଣ ଠିକ ଭାବେ ରାଜନୀତି କରିପାରୁନାହାନ୍ତି ବା ଦେଶର ଲୋକଙ୍କୁ ସମ୍ଭାଳି ପାରୁନାହାନ୍ତି, ନିଜ ଦଳୀୟ କର୍ମକର୍ତ୍ତାଙ୍କୁ ନିଜ ନିୟନ୍ତ୍ରଣରେ ଆଣିପାରୁନାହାନ୍ତି, ତାହେଲେ ଏଭଳି ପ୍ରସଙ୍ଗକୁ ନେଇକି ଆପଣମାନେ କାହିଁକି ରାଜନୀତି କରୁଛନ୍ତି? ନା ଏଭଳି ପ୍ରସଙ୍ଗକୁ ନେଇକି ରାଜନୀତି କଲେ ଆଉ କେହି କିଛି ପ୍ରଶ୍ନ କରିବେ ନାହିଁ, କେବଳ ସମସ୍ତେ ହିନ୍ଦୁ, ମୁସଲିମ ଏବଂ ଧର୍ମୀୟ ଭାବନାକୁ ନେଇକି ମାତିବେ, ଆଉ କେହି ପେଟ କଥା ଚିନ୍ତା କରିବେ ନାହିଁ? ଏଭଳି ମାନସିକତା ଯଦି ଭାରତୀୟ ଜନତା ପାର୍ଟି କିମ୍ବା ଅନ୍ଧଭକ୍ତମାନଙ୍କର ଅଛି, ତାହେଲେ ଆମର କିଛି କହିବାର ନାହିଁ। ଯେଉଁମାନେ ଏ ପରିସ୍ଥିତିକୁ ଦେଖୁଛନ୍ତି, ସେମାନେ ବିଚାର କରି ନେବାର ଆବଶ୍ୟକତା ଅଛି, ଏଭଳି ପରିସ୍ଥିତି ତାଙ୍କୁ କ'ଣ କରିବାର ଅଛି। ଭାରତୀୟ ଜନତା ପାର୍ଟି ଯେଉଁ କଥା କହୁଛି ତା ସାଥିରେ ଯିବାର ଅଛି ନା ସେଥିରୁ ଟିକେ ଦୂରେଇକି ରହିବାର ଅଛି, ବିଚାର କରିବାକୁ ପଡ଼ିବ ବ୍ୟକ୍ତିଗତ ସ୍ତରରେ। ଏବଂ ଦ୍ୱିତୀୟ କଥାଟି ହେଉଛି, ଯଦି ଭାରତୀୟ ଜନତା ପାର୍ଟିର କୌଣସି ଭୁଲ ନାହିଁ, ତାହେଲେ ପ୍ରଥମରୁ ସେଇ ରାଷ୍ଟ୍ରୀୟ ପ୍ରବକ୍ତା ନୂପୁର ଶର୍ମାଙ୍କୁ କାହିଁକି ଦଳରୁ ଦୂରେଇକି ରଖୁଥିଲେ? କାହିଁକି ତାଙ୍କୁ 6 ବର୍ଷ ପର୍ଯ୍ୟନ୍ତ ଦଳରୁ ବାହାର କରିଦେଲେ? କାହିଁକି ସେ ନବୀନ ଜିନ୍ଦଲକୁ ଆପଣ ଦଳରୁ ପୁରା ବହିଷ୍କାର କରିଦେଲେ? ଆଶା କରୁଛି ଏସବୁ ପ୍ରଶ୍ନର ଜବାବ କୌଣସି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀଙ୍କ ପାଖରେ ନଥିବ ଏବଂ ଯେଉଁମାନେ ଏହାକୁ ଅନ୍ଧ ଭାବେ ଭାରତୀୟ ଜନତା ପାର୍ଟିର ପଦାନୁସରଣ କରୁଛନ୍ତି, ଆମେ ତ ନିବେଦନ କରିବୁ ଯେ ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗରୁ, ସମ୍ବେଦନଶୀଳ ପ୍ରସଙ୍ଗରୁ ଆପଣମାନେ ଟିକେ ଦୂରେଇକି ରୁହନ୍ତୁ। ସେ ହିନ୍ଦୁ ହୁଅନ୍ତୁ କିମ୍ବା ମୁସଲିମ ହୁଅନ୍ତୁ କିମ୍ବା ଯେକୌଣସି ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ହୁଅନ୍ତୁ, ସମସ୍ତେ ଏଭଳି ଏକ ମାନସିକତାଠୁ ଦୂରେଇ ରହି କିଭଳି ଭାବେ ଶାନ୍ତି ବଜାୟ ରହିବ, ଏ ଦିଗରେ ପ୍ରଚେଷ୍ଟା କରିବାର ଆବଶ୍ୟକତା ଅଛି। ନହେଲେ ଦେଶ ଆହୁରି ଯେ କେତେ ପଛକୁ ଚାଲିଯିବ, ଏହାର କୌଣସି ହିସାବ ନାହିଁ। ବିଚାର ଆପଣମାନଙ୍କର, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ରେଲୱେ ଷ୍ଟେସନରେ ଗୋଟିଏ ଚା ପିଇଲେ ଆପଣଙ୍କୁ 20 ଟଙ୍କା ପ୍ଲସ୍ 50 ଟଙ୍କା ଦେବାକୁ ପଡ଼ିବ, ଅର୍ଥାତ୍ 70 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ୁଛି। ଏବେ 1000 ଟଙ୍କାର ଗୋଟିଏ ଚେକ୍ କାଟିଲେ ଆପଣଙ୍କୁ 180 ଟଙ୍କାର ଜିଏସଟି ଦେବାକୁ ପଡ଼ୁଛି।
120 ଟଙ୍କା।
120 ଟଙ୍କାର ଜିଏସଟି ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, କେବଳ ସେତିକି ନୁହେଁ, 429 ଟଙ୍କାରେ କିଣୁଥିବା ଏକ ରନ୍ଧନ ଗ୍ୟାସ୍ ଏବେ 1053 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ୁଛି। ଯେଉଁ ପେଟ୍ରୋଲ ଦାମ 60 ଟଙ୍କା ଥିଲା, ଏବେ ତା 105 ଟଙ୍କା, 103 ଟଙ୍କା ଦେବାକୁ ପଡ଼ୁଛି। ଏଇ କଥାକୁ ଆପଣମାନେ ଭାରତୀୟ ଜନତା ପାର୍ଟିର ସରକାରକୁ ପଚାରିବେ ନାହିଁ, ହିସାବ ମାଗିବେ ନାହିଁ, ଜବାବ ମାଗିବେ ନାହିଁ, ଯେଉଁଥିପାଇଁ ଏ ଧର୍ମୀୟ ନାଟକ ମଧ୍ୟ ଚାଲିଛି। ଯଦି ଆପଣଙ୍କୁ ହିନ୍ଦୁ ମୁସଲିମ ଭିତରେ ଲଢ଼େଇ କରିଦିଆଯାଏ, ଆପଣ ଦିନ ରାତି ଆପଣ ଲଢ଼େଇ କରୁଥିବେ। ଆପଣଙ୍କର ମନେ ପଡ଼ିବ କେତେବେଳେ?
ଯେ ରେଲୱେ ଷ୍ଟେସନରେ ଆପଣ 20 ଟଙ୍କାର ଚା ପିଇକି 50 ଟଙ୍କା ଟ୍ୟାକ୍ସ ଦେଇଛନ୍ତି, ଏ କଥା ଆପଣ ଭୁଲିଯିବେ। ଯେଉଁମାନେ କହିଥିଲେ ସୁଇସ୍ ବ୍ୟାଙ୍କରୁ କଳା ଧନ ଫେରି ଆସିବ, ପ୍ରତି ପରିବାରକୁ 15 ଲକ୍ଷ ଟଙ୍କା ଲେଖାଏଁ ମିଳିବ, ସେଇ କଥା ଆପଣ ମନେ ପକେଇବେ ନାହିଁ ଆଉ ପଚାରିବେ ନାହିଁ। ଦେଶ କୋଉ ଆଡ଼କୁ ଯାଉଛି, ବିକାଶ କେତେ ଆଗକୁ ଯାଇଛି, ଅଛେ ଦିନ ଆସିଛି ନା ନାହିଁ, ଏଇ ସବୁ କଥାକୁ ଆପଣମାନେ ଭୁଲିଯିବେ। ଇଏ ହେଉଛି ଦର୍ଶକ ବନ୍ଧୁ ଆଉ ଏକ ଏଜେଣ୍ଡା, ଆଉ ଏକ ରାଜନୀତି। କେବଳ ଧର୍ମ ନାଁରେ ଏମାନେ ମୁଖ୍ୟ ପ୍ରସଙ୍ଗକୁ ଏଡ଼େଇବା ପାଇଁ ଚାହୁଁଛନ୍ତି, ମୁଖ୍ୟ ପ୍ରସଙ୍ଗରୁ ଆପଣଙ୍କୁ ଦୂରେଇବା ପାଇଁ ଚାହୁଁଛନ୍ତି। ଥରେ ଚିନ୍ତା କର, ଆଜି 8 ବର୍ଷ ଶାସନରେ ଭାରତୀୟ ଜନତା ପାର୍ଟି ସରକାରର ଏ ଦେଶ କୋଉ ଆଗକୁ ଯାଇଛି, ଏ ଦେଶରେ ଅଛେ ଦିନ ଆସିଛି। ଦର୍ଶକ ବନ୍ଧୁ, ବଡ଼ ବଡ଼ ସ୍ଲୋଗାନ, ବଡ଼ ବଡ଼ ଭାଷଣରେ ଦେଶ ଚାଲେ ନାହିଁ। ଲୋକଙ୍କ ସମସ୍ୟାକୁ ସମାଧାନ କରିବା ଏକ ସରକାରର ପ୍ରଥମ କର୍ତ୍ତବ୍ୟ। ଲୋକଙ୍କୁ ଖୁସିରେ ରଖିବା ସରକାରର ସବୁଠୁ ବଡ଼ କର୍ତ୍ତବ୍ୟ। କିନ୍ତୁ ଲୋକଙ୍କୁ ଅର୍ଥନୈତିକ ବିପଦରେ ଠେଲି ଦେଇ, ଲୋକଙ୍କୁ ମହଙ୍ଗା ମାଡ଼ ଲୋକଙ୍କ ଉପରେ ଲଦି ଦେଇ ଏମାନେ ଯେଉଁଭଳି ଭାବେ ସାମ୍ପ୍ରଦାୟିକ ରାଜନୀତି କରୁଛନ୍ତି, ଯାହାକୁ ନେଇକି ଆଜି ସାରା ଦେଶରେ ଉତ୍ତେଜନା ସୃଷ୍ଟି ହେଲାଣି। କରୋନା ସମୟରେ କେତେ ଲୋକଙ୍କ ଜୀବନ ଗଲା, କେତେ ଲୋକଙ୍କର ଜୀବିକା ଗଲା, ଏ ହିସାବ କେହି ମାଗିବେ ନାହିଁ। ଯେଉଁ 2 କୋଟି ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା କଥା ଏମାନେ କହି ଆପଣଙ୍କଠୁ ଭୋଟ ନେଇଥିଲେ, ଆଉ ଆପଣମାନେ ଦ୍ୱିତୀୟ ଥର ପାଇଁ ସୁଯୋଗ ମଧ୍ୟ ଦେଇଥିଲେ, ସେ ହିସାବ ମଧ୍ୟ ଆପଣଙ୍କୁ ଆପଣ ମାଗିବେ ନାହିଁ। ଆପଣଙ୍କୁ ଥଟ୍ଟା ପରିହାସ କରିବା ପାଇଁ ଯେଉଁଭଳି ଭାବେ ଅଗ୍ନିପଥ ଯୋଜନା ନାଁରେ 4 ବର୍ଷରେ ଅବସର ନେବା ଭଳି ଏକ ଚାକିରି ଆପଣଙ୍କ ମୁଣ୍ଡରେ ଲଦି ଦିଆଯାଉଛି, ଅର୍ଥାତ୍ ଯୁବପିଢ଼ିଙ୍କ ଭବିଷ୍ୟତକୁ ଅନ୍ଧାର କରିବା ପାଇଁ ପ୍ରୟାସ କରାଯାଉଛି। ଏଇ କଥାକୁ ଯେତେବେଳେ ଯୁବକମାନେ ରାଜରାସ୍ତାକୁ ଆସିକି ଆନ୍ଦୋଳନ କଲେ, ବିକ୍ଷୋଭ କଲେ, ଜଳାପୋଡ଼ା କଲେ, ତୁରନ୍ତ ମହାରାଷ୍ଟ୍ରର ମହାନାଟକ ଆପଣଙ୍କ ସାମ୍ନାକୁ ଆସିଗଲା। ଅଗ୍ନିପଥ କୁଆଡ଼େ ଲିଭେଇଗଲା। ଦର୍ଶକ ବନ୍ଧୁ, ଏମାନେ ଯେତେ ମିଡିଆ ମ୍ୟାନେଜମେଣ୍ଟ କଲେ ମଧ୍ୟ, ପ୍ରସଙ୍ଗକୁ ଚାପିବାକୁ ଉଦ୍ୟମ କଲେ ମଧ୍ୟ, ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ ରହିଛି, ଏ ଆକ୍ରୋଶ ଏକ ଭୟଙ୍କର ରୂପ ନେବାକୁ ଯାଉଛି। ଏଇ କଥା ଭାରତୀୟ ଜନତା ପାର୍ଟିର ନେତାମାନେ ଜାଣିସାରିଲେ। ଦର୍ଶକ ବନ୍ଧୁ, ସରକାର ଭାଙ୍ଗିବା ପାଇଁ ଏମାନେ 2000 କୋଟି ଟଙ୍କା ଖର୍ଚ୍ଚ କରିଦେବେ। ଏ ଟଙ୍କା ଆସୁଛି କୋଉଠୁ? ଯେଉଁଭଳି ଭାବେ ମହାରାଷ୍ଟ୍ରରୁ ସୁରତ, ସୁରତରୁ ଗୁଆହାଟୀ ପ୍ଲେନରେ ବିଧାୟକମାନେ ଉଡ଼ିଲେ, ଫାଇଭ ଷ୍ଟାର ହୋଟେଲରେ ରହିଲେ ଗୁଆହାଟୀରେ। ଯେତେବେଳେ ଆସାମରେ ବନ୍ୟାର ବିପତ୍ତିରେ ସାଧାରଣ ଲୋକ ହାହାକାର ହେଉଛନ୍ତି, ସେ ସମୟରେ ହଜାର ହଜାର କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ବ୍ୟୟରେ ମହାରାଷ୍ଟ୍ରର ସରକାରକୁ ଭଙ୍ଗାଯାଉଛି। ଥରେ ଚିନ୍ତା କରନ୍ତୁ, କେବଳ ସତ୍ତା ପାଇଁ, ଶାସନ ପାଇଁ ଏମାନେ କୋଉ ସ୍ତରକୁ ଯାଇପାରୁଛନ୍ତି ଆଉ ଏକ ସାମ୍ପ୍ରଦାୟିକ ପ୍ରତି ଏମାନଙ୍କର ମନୋଭାବ କ'ଣ ରହିଛି? ଯେଉଁମାନେ ବଡ଼ ବଡ଼ ଭାଷଣ ଦଉଛନ୍ତି, ଆମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଛୁ, ସମାନ ଦୃଷ୍ଟିରେ ନ ଦେଖି ଯେଉଁମାନେ ବୁଲଡୋଜର ଚଲାଉଛନ୍ତି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଘର ଉପରେ, ଆଜି ସେମାନଙ୍କୁ ଯେତେବେଳେ ସାରା ଦେଶ ପଚାରୁଛି ଏହା କେଉଁ ଉଦ୍ଦେଶ୍ୟରେ, ତାର ଉତ୍ତର ଏମାନଙ୍କ ପାଖରେ ନାହିଁ।
ଲଜ୍ଜା।
ଅନେକ ସାମ୍ବାଦିକଙ୍କ ନାଁରେ ଏମାନେ ଦେଶଦ୍ରୋହ ମାମଲା ରୁଜୁ କରିଛନ୍ତି, କିନ୍ତୁ ଲକ୍ଷେ ନୂପୁର ଶର୍ମା ଯେଉଁମାନେ ଏକ ଧର୍ମ ଉପରେ ଏକ ଧର୍ମୀୟ ଭାବନାକୁ ଉତ୍ତେଜିତ କରିବା ପରେ ମଧ୍ୟ ତାଙ୍କ ବିରୁଦ୍ଧରେ ଗୋଟିଏ ମାମଲା ଦାୟର ହେଉନାହିଁ, ଗୋଟିଏ ମକଦ୍ଦମା ରୁଜୁ ହେଉନାହିଁ, ନା ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ ହେଉନାହିଁ। ଏଥିରୁ କ'ଣ ବିଚାର କରିବେ ଦର୍ଶକ ବନ୍ଧୁ? ଯେ କେବଳ ଜଣେ ନୂପୁର ଶର୍ମା ନୁହେଁ ଦର୍ଶକ ବନ୍ଧୁ, ମୁଁ ବାର ବାର କହୁଛି, ହଜାରେ ଲକ୍ଷ ନୂପୁର ଶର୍ମା ଏବେ ବାହାରିଲେଣି। ପ୍ରତିଦିନ ଏକ ସମ୍ପ୍ରଦାୟ ପ୍ରତି ଭିନ୍ନ ଭିନ୍ନ ମତ, ହିଂସା ଭଳି ସୃଷ୍ଟି କଲା ଭଳି ମତ ସୃଷ୍ଟି କରୁଛନ୍ତି, କିନ୍ତୁ ସେମାନଙ୍କୁ ସୁରକ୍ଷା ଦିଆଯାଉଛି। ଇଏ ହେଉଛି ଆମ ଦେଶ, ଇଏ ହେଉଛି ଆମ ଧର୍ମ ନିରପେକ୍ଷ ରାଷ୍ଟ୍ର। କିନ୍ତୁ ସ୍ୱାଧୀନତା ଦିବସରେ, ସାଧାରଣତନ୍ତ୍ର ଦିବସରେ ଆମେ ଜାତୀୟ ପତାକା ତଳେ ଥାଇକି ଧର୍ମ ନିରପେକ୍ଷର କଥା କହିବା ଦର୍ଶକ ବନ୍ଧୁ। କେବଳ ଭାଷଣ ବାଜିରେ ଏ ଧର୍ମକୁ ନେଇକି ରଖିଲେ ହେବ ନାହିଁ ଦର୍ଶକ ବନ୍ଧୁ। ପ୍ରତି ଧର୍ମ ପ୍ରତି ସମାନ୍ତରାଳ ଭାବେ ମନୋଭାବ ରଖିବା ହେଉଛି ଜଣେ ଶାସକ ଦଳର, ଜଣେ ଶାସକର କର୍ତ୍ତବ୍ୟ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି_ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।